ଚିନ୍ତାଜନକ କଥା ଓଡ଼ିଶାରେ ଚାଲିଛି ଯେ ଗୋଟିଏ ପଟରେ ଘରୋଇ ଶିକ୍ଷାନୁଷ୍ଠାନ ସାଙ୍ଗରେ ଏମ୍ଓୟୁ ହେଉଛି, ଘରୋଇ ବିଶ୍ୱବିଦ୍ୟାଳୟ ସ୍ଥାପନା ପାଇଁ ମୁଖ୍ୟମନ୍ତ୍ରୀ ଏମ୍ଓୟୁ ସାଇନ୍ କରୁଛନ୍ତି, ଭିତ୍ତିପ୍ରସ୍ତର ସ୍ଥାପନା କରିବା ପାଇଁ ଯାଉଛନ୍ତି, କିନ୍ତୁ ଅପରପକ୍ଷରେ ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ ଆଜି ବଡ଼ ଦୟନୀୟ ସ୍ଥିତିରେ ଅଛି। କେବଳ ସେତିକି ନୁହେଁ, କେନ୍ଦ୍ର ସରକାରଙ୍କର ମଧ୍ୟ ବିଭିନ୍ନ ଭଲ ଭଲ ଫ୍ଲାଗ ସ୍କିମ୍ ଯୋଜନାକୁ, ଯେଉଁଟା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆଣିଥାନ୍ତା, ସୁଧାର ଆଣିଥାନ୍ତା, ସେଭଳି ଯୋଜନାକୁ ମଧ୍ୟ ରାଜ୍ୟ ସରକାର ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ଲାଗୁ କରିଦେଉନାହାନ୍ତି। ଏବଂ ଯେଉଁ ଘରୋଇ ୟୁନିଭର୍ସିଟି ସାଙ୍ଗରେ ରାଜ୍ୟ ସରକାରଙ୍କର ଆଜି କିଛି ଦିନ ତଳେ ଏମ୍ଓୟୁ ହୋଇଥିଲା, ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଯେଉଁ ପୂର୍ବତନ ସଚିବ ଥିଲେ ଭିକେ ପାଣ୍ଡିଆନ, ଏବଂ ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ତାର ଭିତ୍ତିପ୍ରସ୍ତର ସ୍ଥାପନା ପାଇଁ। ଏଠି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ 300 କୋଟି ଟଙ୍କା ଦଉଛି ତାର ବଜେଟରୁ, ଏବଂ କେବଳ ସେତିକି ନୁହେଁ, ରାଜ୍ୟ ସରକାର ତାକୁ 40 ଏକର ଜମି ମଧ୍ୟ ଦଉଛନ୍ତି। ଦେଖନ୍ତୁ, ଘରୋଇ ଶିକ୍ଷାନୁଷ୍ଠାନ ଯଦି ହେଉଛି ଏଥିରେ ଆମର ପ୍ରତିବନ୍ଧକ ନାହିଁ, କିନ୍ତୁ ବାସ୍ତବ ମୂଳ କଥା ହେଉଛି ଯଦି ସରକାର 300 କୋଟି ଟଙ୍କା ଦଉଛନ୍ତି, ମାଗଣା ଜମି ଦଉଛନ୍ତି, ୟାର ଲାଭ ଓଡ଼ିଶାର ପିଲା ପାଇବେ ନା ନାହିଁ? ଯାହା ସରକାର କହୁଛନ୍ତି, ଯାହା ଆମେ ସେ ଭିଡ଼ିଓରେ ମଧ୍ୟ ଶୁଣିଲୁ, କୁଆଡ଼େ 30% ମେରିଟରେ ରିଜର୍ଭେସନ ଅଛି। ଏଠି ପ୍ରଶ୍ନ ହେଉଛି, ସେ ଯେଉଁ ଘରୋଇ ଶିକ୍ଷାନୁଷ୍ଠାନର କୋର୍ସ ଫି ଏତେ ଅଧିକ ଯେ ଓଡ଼ିଶାର ସାଧାରଣ ଗରିବ ପିଲା କେବେ ବି ସେ କୋର୍ସ ଫିକୁ ମିଟ୍ କରିପାରିବେ ନାହିଁ। ତେଣୁ ଯଦି 30% ଓଡ଼ିଆ ପିଲାଙ୍କ ପାଇଁ ଅଛି, ଆକୁ ମାଗଣା କାହିଁ କରାଯାଏ? ଏଥିରେ SC, ST, OBC ବର୍ଗ ପିଲାମାନଙ୍କ ପାଇଁ କାହିଁକି ଯଦି ସରକାର ପଇସା ଦେବେ, 300 କୋଟି ଟଙ୍କା ଜମି ଦେବେ, ତାହେଲେ ଏଥିରେ SC, ST, OBC ବଞ୍ଚିତ ବର୍ଗର ପିଲା କାହିଁକି ସେ ଘରୋଇ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବେ ନାହିଁ? ୟାର ବ୍ୟବସ୍ଥା ସରକାର କାହିଁକି କରୁନାହାନ୍ତି? ଏବଂ ଆଉ ଯେଉଁ କଥାଟି ଆମକୁ କହିବା ପାଇଁ ଚାହୁଁଛୁ ଆମେ, ଦେଖନ୍ତୁ, ଗୋଟିଏ ପଟେ ସରକାର ପ୍ରାଇଭେଟ ୟୁନିଭର୍ସିଟି ସାଙ୍ଗରେ ଏମ୍ଓୟୁ କରୁଛନ୍ତି, ଅପର ପକ୍ଷରେ କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ସହିତ ତିନି ତିନୋଟି ଏମ୍ଓୟୁ ରାଜ୍ୟ ସରକାର କରିବା ପାଇଁ ଅଛି, କରୁନାହାନ୍ତି। ପ୍ରଥମ କଥା ହେଲା ପିଏମ୍ ଶ୍ରୀ, ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ଇଣ୍ଡିଆ। ଏଇଟା ସାରା ଭାରତରେ ଗୋଟେ ଲୋକାଦୃତ ସ୍କିମ୍। ଏ ସ୍କିମ୍ ହେବା ଫଳରେ ଅନେକ ସରକାରୀ ଶିକ୍ଷାନୁଷ୍ଠାନର ଆଜି ଗୁଣାତ୍ମକ ଶିକ୍ଷାର ବଢ଼ିଛି, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। ଏ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଚିଠି ଲେଖିଛନ୍ତି, ପବ୍ଲିକ ସଭାରେ କହିଲେ, ରାଜ୍ୟ ସରକାରଙ୍କ ମନ୍ତ୍ରୀ ଉପସ୍ଥିତ ଥିଲେ, ଅନୁରୋଧ କଲେ, ତାପରେ ମଧ୍ୟ ପିଏମ୍ ଶ୍ରୀ ଲାଗୁ ହେଉନାହିଁ। ଏବଂ ପିଏମ୍ ଶ୍ରୀ ଲାଗୁ ନ କରିବା ପଛର କାରଣଟା କ'ଣ? ଏବଂ ପିଏମ୍ ଶ୍ରୀ ଯଦି ଓଡ଼ିଶାରେ ଯୋଜନାକୁ ଯଦି ରାଜ୍ୟ ସରକାର ଏମ୍ଓୟୁ ନ କରନ୍ତି, ପିଏମ୍ ଶ୍ରୀ ଯୋଜନା ଯଦି ଓଡ଼ିଶାରେ ଲାଗୁ ନ ହୁଏ, ତାହେଲେ ଓଡ଼ିଶାର 800 ସ୍କୁଲ ପ୍ରଭାବିତ ହେବେ, 1600 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ଓଡ଼ିଶା ହରାଇବ। ଏ ପ୍ରସଙ୍ଗରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଛନ୍ତି, ଚିଠି ଲେଖିଛନ୍ତି, ବ୍ୟକ୍ତିଗତ ସ୍ତରରେ ଅନୁରୋଧ କରିଛନ୍ତି, ତଥାପି ରାଜ୍ୟ ସରକାର ପିଏମ୍ଶ୍ରୀର ଏମ୍ଓୟୁ ସାଇନ୍ କରୁନାହାନ୍ତି। ଅପରପକ୍ଷରେ ଘରୋଇ ୟୁନିଭର୍ସିଟି ସାଙ୍ଗରେ ରାଜ୍ୟ ସରକାର ଏମ୍ଓୟୁ ସାଇନ୍ କରୁଛନ୍ତି। ଏବଂ ଯଦି ପିଏମ୍ ଶ୍ରୀ ଯୋଜନା ଲାଗୁ ହୋଇଯାଆନ୍ତା, ତାହେଲେ ରାଜ୍ୟ ସରକାରଙ୍କ କ୍ଷତି କୋଉଠି ହେବ? କାହିଁକି ରାଜ୍ୟ ସରକାର ଲାଗୁ କରୁନାହାନ୍ତି? ଆମେ ଯାହା ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ, ଯାହା ସରକାର କହୁଛନ୍ତି ଆମର 5ଟି ସ୍କୁଲ ଅଛି। ଏ 5ଟି ସ୍କୁଲର ଯେଉଁ ଦୁର୍ନୀତି କଥା ଅଛି, ଏ ପ୍ରସଙ୍ଗରେ ମଧ୍ୟ ଆମେ ଆପଣମାନଙ୍କ ପାଖରେ ରଖିବୁ। କିନ୍ତୁ ମୂଳ କଥାଟା ହେଲା ଯେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶାରେ ଲୋକପ୍ରିୟତା କାଳେ ଆହୁରି ବଢ଼ିବ, ସେଇ ଭୟ ଘାରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପଲିଟିକାଲ ଗ୍ରାଫ ଅଛି ଓଡ଼ିଶାରେ, ତାହା ଆହୁରି ବଢ଼ିବ। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେହେତୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦାୟିତ୍ୱରେ ଅଛନ୍ତି, ପିଏମ୍ଶ୍ରୀ ଯୋଜନା ଲାଗୁ ହେଲେ କାଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକପ୍ରିୟତା ଆହୁରି ବଢ଼ିବ, ସେଇ ଭୟରେ ବିଜୁ ଜନତା ଦଳ ସରକାର ଷଡ଼ଯନ୍ତ୍ର କରି ପିଏମ୍ଶ୍ରୀ ଯୋଜନା ଲାଗୁ କରୁନାହାନ୍ତି। କେବଳ ପିଏମ୍ଶ୍ରୀ ନୁହେଁ, ପିଏମ୍ ଉଷା, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ, ଇଏ ମଧ୍ୟ ଆଉ ଗୋଟିଏ ଯେଉଁ ନ୍ୟୁ ଏଜୁକେସନ ପଲିସି ଆସିଲା, ସେ ପଲିସି ପରର ଏଇଟା ଆଉ ଗୋଟିଏ ଫ୍ଲାଗସିପ୍ ସ୍କିମ୍, ଯେଉଁଥିରେ ଉଚ୍ଚତର ଶିକ୍ଷାନୁଷ୍ଠାନ, ବିଶେଷ କରି ୟୁନିଭର୍ସିଟିର ଡେଭଲପମେଣ୍ଟ ହେବ। ୟାର ମଧ୍ୟ ଗୋଟେ ଏମ୍ଓୟୁ ହେବାର ଅଛି ରାଜ୍ୟ ସରକାରଙ୍କର। ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ଏ ଚିଠିର ତ ଆଜି ପର୍ଯ୍ୟନ୍ତ ଉତ୍ତର ମିଳିନାହିଁ। ଏବଂ ଏ ପ୍ରସଙ୍ଗରେ ମଧ୍ୟ ଅଲରେଡି ଆଗରୁ ଧର୍ମେନ୍ଦ୍ର ପ୍ରଧାନ 15 ଜୁନ 2023ରେ ରାଜ୍ୟ ସରକାରଙ୍କୁ ଇଣ୍ଟିମେସନ କରିଥିଲେ। ଏ ପିଏମ୍ ଉଷା ଯୋଜନାରେ ମଧ୍ୟ ରାଜ୍ୟ ସରକାର ଏମ୍ଓୟୁ ସାଇନ୍ କରୁନାହାନ୍ତି। ଗୋଟିଏ ହେଲା ପିଏମ୍ ଶ୍ରୀ, ଗୋଟିଏ ହେଲା ପିଏମ୍ ଉଷା, ଆଉ ଗୋଟିଏ ଯୋଜନା ହେଲା ମେରିଟ୍। ମେରିଟ୍ ହେଲା ଯେ Multi Disciplinary Education and Research Improvement in Technical Education। ଏଇ ଯେଉଁ ସ୍କିମ୍ ଅଛି, ଏ ସ୍କିମ୍ରେ ପଲିଟେକ୍ନିକକୁ 6 କୋଟି ଟଙ୍କା, ଇଞ୍ଜିନିୟରିଂ କଲେଜ ମାନଙ୍କୁ 18 କୋଟି ଟଙ୍କା, ଟେକ୍ନିକାଲ ୟୁନିଭର୍ସିଟିକୁ ମଧ୍ୟ ସମାନ 18 କୋଟି ଟଙ୍କାର କେନ୍ଦ୍ର ସରକାର ଅନୁଦାନ ଦେବେ। କିନ୍ତୁ ଏ ଯୋଜନା କେତେବେଳେ ଲାଗୁ ହେବ? ଯେତେବେଳେ ରାଜ୍ୟ ସରକାର ଏ ମେରିଟ୍ ସ୍କିମ୍ରେ ଏମ୍ଓୟୁ କରିବେ। କିନ୍ତୁ ବଡ଼ ଦୁଃଖ ଓ ଚିନ୍ତାଜନକ କଥା ଯେ ରାଜ୍ୟ ସରକାର ଏ ତିନୋଟି ବଡ଼ ବଡ଼ ଯୋଜନାକୁ ଶିକ୍ଷା ମନ୍ତ୍ରଣାଳୟର ଲାଗୁ କରିଦେଉନାହାନ୍ତି।
ପିଏମ୍ ଶ୍ରୀ, ପିଏମ୍ ଉଷା ଆଉ ମେରିଟ୍। ଆ ପଛରେ କ'ଣ କାରଣ ଅଛି, ଏଇଟା ଆମେ ରାଜ୍ୟ ସରକାରଙ୍କଠୁ ଜାଣିବା ପାଇଁ ଚାହୁଁଛୁ। ଏବଂ ରାଜ୍ୟ ସରକାର ସବୁବେଳେ କହୁଛନ୍ତି, ଯେତେବେଳେ ଆମେ ପିଏମ୍ ଶ୍ରୀ ଯୋଜନା କଥା କହୁଛୁ, ବିଜୁ ଜନତା ଦଳ ପ୍ରବକ୍ତାମାନେ କହୁଛନ୍ତି ଯେ ଆମର 5T school ଅଛି। ଯଦି ଆପଣ 5T ସ୍କୁଲର ଗ୍ରାଫ ଦେଖିବେ, ଓଡ଼ିଶାରେ ହେଉଛି 66, 62,000 ସ୍କୁଲ ଅଛି। ସେଥିରୁ ମାତ୍ର 6000 ସ୍କୁଲକୁ 5T ସ୍କୁଲର ଟ୍ରାନ୍ସଫର୍ମେସନରେ ସରକାର ନେଇଛନ୍ତି। ତାମାନେ ଆହୁରି 58,000 ସ୍କୁଲକୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେଭଳି କୌଣସି ଅନୁଦାନ ଦେଇନାହାନ୍ତି, 5Tରେ ନେଇନାହାନ୍ତି। ଆମର ପ୍ରଶ୍ନ, ଭାରତୀୟ ଜନତା ପାର୍ଟି ବାରମ୍ବାର ଏକଥା କହୁଛି, ଯଦି 58,000 ସ୍କୁଲ ଏବେ ବି ସେଇଭଳି ଅବହେଳିତ ସ୍ଥିତିରେ ଅଛି, ତାହେଲେ ସେଥିରୁ 800 ସ୍କୁଲକୁ ପିଏମ୍ସି ଯୋଜନାରେ ଦେବାରେ ରାଜ୍ୟ ସରକାରଙ୍କର ଭୟ କୋଉଠି ଅଛି? ଭୟ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା, ଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକପ୍ରିୟତା। ଏବଂ ଯେଉଁ 6000 ସ୍କୁଲ ହେଇଛି, ସେଥିରେ 4000 କୋଟି ଟଙ୍କା ରାଜ୍ୟ ସରକାର 5T ସ୍କୁଲରେ ଖର୍ଚ୍ଚ କଲେ। ସେ 4000 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଲା, ଯେଉଁ ବିଭିନ୍ନ 5T school ତିଆରି ହେଲା, ସେ 5T ସ୍କୁଲର ସ୍ଥିତି ଆଜି କ'ଣ? ମୁଁ ଆପଣମାନଙ୍କ ପାଖରେ କିଛି କଥା ରଖିବି, ଯେଉଁ କଥା ଦିନେ ଆପଣମାନେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କୁ ବୁଝେଇଥିଲେ। ଇଏ ହେଉଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ଦାଖା ସରକାରୀ ଉଚ୍ଚ ବିଦ୍ୟାଳୟ। ଏ ସ୍କୁଲରେ ଷଷ୍ଠ ପିଲା ଆଉ ସପ୍ତମ ପିଲା ଗୋଟିଏ କ୍ଲାସରେ ପାଠ ପଢୁଛନ୍ତି। ଇଏ ହେଉଛି ଗୋଟେ 5T school. ଷଷ୍ଠ କ୍ଲାସର ବିଜ୍ଞାନ ପଢ଼ାଲା ବେଳେ ସପ୍ତମ କ୍ଲାସର ହିନ୍ଦୀ ପଢ଼ା ହେଉଛି। ଷଷ୍ଠ ପିଲା ବିଜ୍ଞାନ କ୍ଲାସରେ ହିନ୍ଦୀ ଶୁଣୁଛି, ସପ୍ତମ ପିଲା ହିନ୍ଦୀ କ୍ଲାସରେ ବିଜ୍ଞାନ ଶୁଣୁଛି। ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଦାଖା, ଇଏ ଗୋଟେ 5T school. Astaranga ବ୍ଲକର ଏଇଟା ହେଉଛି ଏଜୁକେସନ ମିନିଷ୍ଟର ଯେଉଁ ସମୀର ଦାସ ଥିଲେ, ତାଙ୍କ ଘର ପାଖାପାଖି ଅଞ୍ଚଳ। ଏଠି କାନ୍ଥ ଫାଟିଗଲାଣି 5T ସ୍କୁଲର, ପାଚେରୀ ଭୁଷୁଡ଼ି ଗଲାଣି। ଇଏ ହେଉଛି 5T school. କେବଳ ସେତିକି ନୁହେଁ, ଏମିତି ଅନେକ ମାଳମାଳ ଯୋଜନା, ମାନେ ମାଳମାଳ ସ୍କୁଲ ଅଛି। ଇଏ ହେଉଛି ଡେଲାଙ୍ଗ ବ୍ଲକର ବେରବୋଇ ସ୍କୁଲ, ଇଏ ଗୋଟେ 5T school. ୟାର ଅବସ୍ଥା ଦେଖନ୍ତୁ। ଯଦି 5T ସ୍କୁଲରେ ଏଇଭଳି ଦୁର୍ନୀତି ହବ, ମୁଁ ଖାଲି କେତେ ନାହିଁ, ଏମିତି ଅନେକ କଥା ଗଣମାଧ୍ୟମରେ ଅଛି। ସାଙ୍କୁଲାଇ ବିଦ୍ୟାପୀଠ, ଇଏ ବି ଗୋଟେ 5T school. Ganjam ଜିଲ୍ଲାରେ ତ ବୁଗୁଡ଼ା ବ୍ଲକର ମହାମହି ଉଚ୍ଚ ବିଦ୍ୟାଳୟ ଗୋଟେ ଅଛି, ସେଠି ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହେଇଛି 5T ନାଁରେ। ସେଠି ଗୋଟିଏ ଶିକ୍ଷକ ଅଛନ୍ତି, ସେ କେବଳ ଗଣିତ ପଢ଼ା ହେଉଛି ସେଠି, ଆଉ କୌଣସି ଶିକ୍ଷକ ହିଁ ନାହାନ୍ତି। ନବମ ପିଲା, ଦଶମ ପିଲା କେବଳ ଗଣିତ ପଢ଼ିକି ଘରକୁ ଯାଉଛନ୍ତି। ଆପଣମାନେ ଗ୍ରାଉଣ୍ଡରେ ରିପୋର୍ଟ କରିବା ଉଚିତ ସେଇ ସ୍କୁଲର। ମାନେ ଗୋଟେ ଏମିତି 5T school ଯୋଉଠି କେବଳ ଜଣେ ଶିକ୍ଷକ ଅଛନ୍ତି, ସେ କେବଳ ଗଣିତ ପଢ଼ାଉଛନ୍ତି। ନବମ ଦଶମ ପିଲା ଗଣିତ ପଢ଼ିକି ଘରକୁ ଯାଉଛନ୍ତି। ଏମିତି ଅନେକ କଥା, କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ହଉ, ଜୟପୁରର ସରକାରୀ ଉଚ୍ଚ ବିଦ୍ୟାଳୟ ହଉ, ଏମିତି ଅନେକ କଥା ଅଛି ଯୋଉଗୁଡ଼ିକ। ଇଏ ମଧ୍ୟ ଗୋଟେ 5T ସ୍କୁଲର ଚିତ୍ର, ସବୁ ସିଲିଂ ଫିଲିଂ ସବୁ ଉଡ଼ି ଯାଇଛି। ତେଣୁ ମୂଳ କଥା ହେଉଛି ଏ 5T ଗୋଟେ ସ୍କାମ୍। ଏ 5T ଯୋଉ 4000 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଇଏ ଗୋଟେ ବଡ଼ ଦୁର୍ନୀତି। ୟା ଉପରେ ମଧ୍ୟ ତଦନ୍ତ ହେବା ଦରକାର। କିନ୍ତୁ ଆମେ ଯୋଉ କଥାଟା ବେଶୀ ପ୍ରାସଙ୍ଗିକତାର ସହିତ କହୁଛୁ ଯେ ଗୋଟିଏ ପଟେ ରାଜ୍ୟ ସରକାର ଘରୋଇ ୟୁନିଭର୍ସିଟିକୁ ଫାସିଲିଟେଟ୍ କରୁଛନ୍ତି, ପଇସା ଦଉଛନ୍ତି, ଏମ୍ଓ କରୁଛନ୍ତି, ଏପଟେ ସରକାରୀ ଶିକ୍ଷାନୁଷ୍ଠାନକୁ ଅବହେଳିତ କରୁଛନ୍ତି। ଗୋଟେ ପଟରେ ସରକାର, ଗଭର୍ଣ୍ଣମେଣ୍ଟ is ମାନେ prioritizing, government is helping private institution, other part government is neglecting and treating like the step son, ସାବତ ପୁଅ ଭଳିଆ ବ୍ୟବହାର କରୁଛନ୍ତି ସରକାରୀ ଶିକ୍ଷାନୁଷ୍ଠାନ ରାଜ୍ୟ ସରକାର। ଏବଂ ଯଦି ରାଜ୍ୟ ସରକାର ନିଜେ ନ କରୁଛନ୍ତି, କେନ୍ଦ୍ର ସରକାରର ତିନି ତିନୋଟି ଫ୍ଲାଗସିପ୍ ସ୍କିମ୍ କାହିଁକି ରାଜ୍ୟ ସରକାର ତାକୁ ଲାଗୁ କରୁନାହାନ୍ତି? ପିଏମ୍ ଶ୍ରୀ, ପିଏମ୍ ଉଷା ଏବଂ ମେରିଟ୍। ଏଇ ଯୋଉ ରାଜ୍ୟ ସରକାରଙ୍କର ଯୋଉ ଘରୋଇ ଶିକ୍ଷାନୁଷ୍ଠାନ ପ୍ରୀତି, ଏଇଟା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ରସାତଳଗାମୀ କରୁଛି। ଏ ଯୋଉ ମାନସିକତାରେ ରାଜ୍ୟ ସରକାର ଅଛନ୍ତି, ଏଇଟା ଓଡ଼ିଶାର ଗରିବ ମଧ୍ୟବିତ୍ତ ପରିବାର, SC, ST, OBC ବର୍ଗର ଯୋଉ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲରେ ପଢୁଛନ୍ତି, ସରକାରୀ ଟେକ୍ନିକାଲ କଲେଜରେ ପଢୁଛନ୍ତି, ସରକାରୀ ୟୁନିଭର୍ସିଟିରେ ପଢୁଛନ୍ତି, ସରକାରୀ କଲେଜରେ ପଢୁଛନ୍ତି, ସେମାନଙ୍କ ସହିତ ଏଇଟା ଗୋଟେ ଛଳନା, ପ୍ରତାରଣା।